ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆଦିତ୍ୟ କହିଛନ୍ତି, ମୋ ସ୍ପେଶାଲ ଫ୍ରେଣ୍ଡ ପାଇଁ ମୋତେ ତ କିଛି କରିବାର ଅଛି ନା। ଏହାପରେ ସାଙ୍ଗେ ସାଙ୍ଗେ ଧନଶ୍ରୀ କହିଛନ୍ତି, ଆଚ୍ଛା ଆଦି, ତୁ କିଛି ଆଣିଛୁ ତୋ ଫ୍ରେଣ୍ଡ ପାଇଁ ଗିଫ୍ଟ? ନା, ହଁ ଆଣିଛି ନା ନାନା, ମୋ ସ୍ପେଶାଲ ଫ୍ରେଣ୍ଡ ପାଇଁ ସ୍ପେଶାଲ ଗିଫ୍ଟ ଆଣିଛି। ନା, ତାହେଲେ ଦେ। କହିକି ସେ କ'ଣ କରିଛନ୍ତି, ପ୍ୟାକେଟଟାକୁ ଦେଇଛନ୍ତି। କହିଛନ୍ତି, ନିଅ ନତାଶା, ତୁମ ପାଇଁ ମୁଁ ଏଇଟା ଆଣିଛି, ଆଉ ମୁଁ ଜାଣିନି ତୁମକୁ ଏଇଟା କେମିତି ଲାଗିବ, କିନ୍ତୁ ମୋତେ ଭଲ ଲାଗିଲା, ମୁଁ ସେଥିଲାଗି ନେଇ ଆସିଲି। କହିକି ତାଙ୍କର ଫୋନ୍ ଆସିଛି, କହିଛନ୍ତି ଗୋଟେ ମିନିଟ୍ ମୁଁ ଆସୁଛି। ସେଠାରୁ ସେ ପଳେଇ ଯାଇଛନ୍ତି। ନତାଶା ସେ ପ୍ୟାକେଟଟାକୁ ଧରିକି ଯେମିତି ଖୁସି ହେଉଛନ୍ତି, ଏହାପରେ ଧନଶ୍ରୀ କହିଛନ୍ତି, ଏମିତି ସେହାକୁ ଦେଖିକି ତୁ ଖୁସି ହେଉଥିବୁ ନା ନତାଶା, ଏଇ ପ୍ୟାକେଟକୁ ବି ଓପନ୍ କରିକି ଦେଖିବୁ ଏହା ଦେହରେ କ'ଣ ଅଛି? ଏହାପରେ ନତାଶା କହିଛନ୍ତି, ହଁ ଆଣ୍ଟି। ଯେମିତି ଖୋଲିଛନ୍ତି, ପୁରା ଲାଲ ଶାଢ଼ୀ, ଚୁଡ଼ି ସବୁ ଦେଖିକି ବହୁତ ଖୁସି ହେଇଛନ୍ତି। କହିଛନ୍ତି, ଏସବୁ? ଏହାପରେ ନତାଶା କହିଛନ୍ତି, ଦେଖ ତତେ ଏଠି କେତେ ମନ ଭଲ ପାଉଛି, ସେ ସିନା କହିପାରୁନି, ତୁ ଚାହୁଁଥିଲୁ ନା ତତେ ସେ କହୁ ବୋଲିକି। ତତେ ଏସବୁ ଦେଇକି ସେ ଆଜି ପ୍ରୁଭ୍ କରିଦେଲା କି ତା ମନରେ ତୁ ହିଁ ଅଛୁ, ଆଉ ତତେ ଏଇ ବୋହୂ ବେଶରେ ସେ ଦେଖିବାକୁ ଚାହୁଁଛି, ସେଥିପାଇଁ ଏସବୁ ତତେ ଦେଇଛି, ବୁଝିପାରୁଛୁ ନା? ସତରେ ଆଣ୍ଟି? ନା, ହଁ, ଏ କଥା ତୁ ତୋ ଦିଦିକୁ ଜଣେଇଦେ, ରାଗିଣୀକୁ ଏ କଥା ଜଣେଇଦେଲେ ବହୁତ ଭଲ ହେବ। ଏହାପରେ ନତାଶା କହିଛନ୍ତି, କ'ଣ ସତରେ ଭଲ ହେବ ଆଣ୍ଟି? ହେଲେ ଏଡି ତ କହିନାହାନ୍ତି ନା ମନ ଖୋଲିକି। ନା, ତୁ କ'ଣ ୱେଟ୍ କରୁଛୁ? ତୁ ବୁଝିପାରୁନୁ ସେ ତା ମନ କଥା ତତେ କହିଦେଲା ବୋଲିକି? ସେ ଡାଇରେକ୍ଟ କାହାକୁ କିଛି କୁହେନି, ଇନଡାଇରେକ୍ଟ ତତେ ସେ ଆଜି ଜଣେଇଦେଲା, ବୁଝିପାରୁଛୁ ତ, ତତେ ତା ସ୍ତ୍ରୀ କରିବା ପାଇଁ। ତେଣୁ ତୁ ତୋ ଦିଦିକୁ ଜଲ୍ଦି କହିଦେ। ତ ସାଙ୍ଗେ ସାଙ୍ଗେ ଧନଶ୍ରୀ ଯେମିତି ଉଠିକି ପଳେଇଛନ୍ତି, ଫୋନ୍ ଆସିଛି ରାଗିଣୀଙ୍କର। ରାଗିଣୀ କହିଛନ୍ତି, ଆଉ ଡୁଡୁ, ମୁଁ ସବୁ ଜାଣି ସାରିଲିଣି, ମୋତେ ଧନ ସବୁ କହିଦେଇଛି, ଆଉ ଯାହା ହଉ ତୋର ପିଲାଦିନର ସାଙ୍ଗକୁ ତୁ ତୋର ନିଜର ଲାଇଫ୍ ପାର୍ଟନର୍ କରିବା ପାଇଁ ଚାହୁଁଛୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏସବୁ ଭାବିକି ନତାଶା କାନ୍ଦିବାକୁ ଲାଗିଛନ୍ତି, ଆଉ ସବୁ ଖୋଲିକି ଆଲମାରିରୁ ରଖିଛନ୍ତି ବେଡ଼୍ ଉପରେ ଆଣିକି। ଚୁଡ଼ି ପିନ୍ଧିଛନ୍ତି, ହାର ପିନ୍ଧିଛନ୍ତି, କାନର ପିନ୍ଧିଛନ୍ତି, ଆଉ ଓଢ଼ଣୀକୁ ମୁଣ୍ଡରେ ଦେଇ କହିଛନ୍ତି, ଏସବୁ ଏଡି ମୋ ଲାଗି ଆଣିଥିଲେ, କେବଳ ମୋ ଲାଗି, ମୋତେ ସେ ବୋହୂ ବେଶରେ ଦେଖିବାକୁ ଚାହୁଁଥିଲେ, ହଁ ନା ଏଡି, ତମେ ମୋ ଲାଗି ଆଣିଥିଲ ନା? କହିକି କାନ୍ଦୁଛନ୍ତି। ଠିକ୍ ସେତିକି ବେଳେ ମୁକ୍ତି ଆସିକି ତାଙ୍କ ମୁଣ୍ଡରୁ ସେ ଓଢ଼ଣାଟା କାଢ଼ି ନେଇଯାଇଛନ୍ତି, ଆଉ କହିଛନ୍ତି, ତୋର ସାହସ କେମିତି ହେଲା ଏସବୁ ତୁ ନିଜେ ପିନ୍ଧିବାର? ଏସବୁ ଆଦି ଆଣିଥିଲେ ତାଙ୍କର ଭାବି ସ୍ତ୍ରୀ ପାଇଁ, ମାନେ ଗର୍ଲଫ୍ରେଣ୍ଡ ପାଇଁ, ବୁଝିପାରୁଛୁ, ମୋ ପାଇଁ। ଏସବୁ ଉପରେ କେବଳ ମୋର ଅଧିକାର ଅଛି, ତୋର ନୁହେଁ। ତୁ ଆକୁ ସବୁ ପିନ୍ଧିବା ପାଇଁ ସାହସ କେମିତି କଲୁ? ଏହାପରେ ନତାଶା ରାଗିକି କହିଛନ୍ତି, ମୁକ୍ତି, ତୋର ସାହସ, କହିକି ଚାପୁଡ଼ା ଯେମିତି ଉଠେଇଛନ୍ତି, ତାଙ୍କ ସାଙ୍ଗେ ସାଙ୍ଗେ ଆଦିତ୍ୟ ଧରି ଦେଇଛନ୍ତି ହାତକୁ। କହିଛନ୍ତି, ନତାଶା, ତମେ ଇଏ କ'ଣ କରୁଛ? ମୋ ଉପରେ, ମୋ ଜିନିଷ ଉପରେ, ମୋ ଘର ଉପରେ, ସବୁକିଛି ଉପରେ ଅଧିକାର କେବଳ ମୁକ୍ତିଙ୍କର ଅଛି, ଆଉ ମୁକ୍ତି ହିଁ ମୋ ଲାଇଫ୍ ପାର୍ଟନର୍। ତମେ କ'ଣ ଏକଥା ବୁଝିପାରୁନ? ଏଇସବୁ ଜିନିଷ ମୁଁ ମୁକ୍ତିଙ୍କ ଲାଗି ଆଣିଥିଲି। ମୁଁ ଯାହାକୁ ମୋ ଗର୍ଲଫ୍ରେଣ୍ଡ ବୋଲିକି ଭାବୁଥିଲି କି ଯାହାକୁ ମୁଁ ଲାଇଫ୍ ପାର୍ଟନର୍ କରିବାକୁ ଚାହୁଁଥିଲି, ତା ପାଇଁ ଆଣିଥିଲି। ଏବେ ସେସବୁ କିଛି ମୁକ୍ତି ହେଉଛନ୍ତି ମୁକ୍ତି ଆଦିତ୍ୟ ଦାସ। ତମେ ବୁଝିପାରୁଛ ତ, ଏସବୁ ଉପରେ ତମର ଅଧିକାର ନାହିଁ। ନତାଶା, ତମେ ଯଦି ମୋ ସ୍ତ୍ରୀ ହେଇଥାନ୍ତ ତାହେଲେ ତମର ଏସବୁ ଉପରେ ଅଧିକାର ଥାନ୍ତା, କିନ୍ତୁ ଏବେ ମୁକ୍ତି ମୋ ସ୍ତ୍ରୀ, ତାଙ୍କର ଏସବୁ ଜିନିଷ ଉପରେ ଅଧିକାର ଅଛି। ନା, ହେଲେ ଏଡି, ଏସବୁ ତ ତମେ ମୋ ପାଇଁ ଆଣିଥିଲ ନା? ନା, ନାଇଁ ନତାଶା, କହିକି ସେ କ'ଣ କରିଛନ୍ତି, ତାଙ୍କ ହାତରୁ ସବୁ କିଛି ଚୁଡ଼ି, ବେକରୁ ହାର ଖୋଲିକି ମୁକ୍ତିଙ୍କୁ ପିନ୍ଧେଇ ଦେଇଛନ୍ତି, ଆଉ ଓଢ଼ଣୀକୁ କାଢ଼ିକି ମୁକ୍ତିଙ୍କ ମୁଣ୍ଡରେ ଘୋଡ଼େଇ ଦେଇଛନ୍ତି। ଏହାପରେ ଆଦିତ୍ୟ ଆଉ ମୁକ୍ତି ଜୋର ଜୋରେ ହସିକି କହିଛନ୍ତି, ଏବେ ଆମେ ଦୁଇ ଜଣ ଏକ ହେଇସାରିଛୁ। ନତାଶା, ତୁ ଚାହିଁଲେ ବି କିଛି କରିପାରିବୁନୁ। ଏବେ ଆମେ ଦୁଇ ଜଣ ଏକ ହେଇସାରିଛୁ, ବୁଝିପାରିଛୁ? କହିକି ଜୋର ହସିବାକୁ ଲାଗିଛନ୍ତି। ତ ନତାଶା କାନରେ ହାତ ଦେଇ କହିଛନ୍ତି, ଚୁପ୍ କର, ତମେମାନେ ଚୁପ୍ କର। ଯେମିତି କହିକି ଦେଖିବାକୁ ଲାଗିଛନ୍ତି, କେହି ବି ନାହାନ୍ତି, ଆଉ ସେ ଓଢ଼ଣୀ, ଚୁଡ଼ି ସବୁକିଛି ତଳେ ପଡ଼ିଛି। ଏହାପରେ ଚାରିଆଡ଼କୁ ଦେଖିବାକୁ ଲାଗିଛନ୍ତି ନତାଶା, ସେ କାହାକୁ ପାଇନାହାନ୍ତି। ସେ ସବୁକିଛି ଭାବୁଥିଲେ। ଏହାପରେ ରାଗି ଯାଇକି ଦିଆସିଲି ଆଣିକି ଜଳେଇ ଦେଇଛନ୍ତି ଓଢ଼ଣୀକୁ। ତ କହିଛନ୍ତି, ମୁଁ ଏ କ'ଣ କଲି? ଏସବୁ ହେଉଛି ମୋର, ମୁଁ କାହିଁକି ଏମିତି କଲି? କହିକି ନିଆଁ ଯେମିତି ଲିଭେଇବାକୁ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ଶାଲିନୀ ଆସିଛନ୍ତି। ଶାଲିନୀ କହିଛନ୍ତି, ଇଏ କ'ଣ କରୁଛ ନତାଶା, ତମେ ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? କହିକି ପାଣି ଆଣିକି ସବୁ ଢାଳି ଦେଇଛନ୍ତି ଆଉ ନିଆଁକୁ ଲିଭେଇ ଦେଇଛନ୍ତି। କହିଛନ୍ତି, ନତାଶା, ତମେ କ'ଣ କରୁଛ? ହାଁ, ତମର ଏସବୁ ଜିନିଷ ଶତ୍ରୁ ନୁହେଁ, ତମର ଶତ୍ରୁ କେବଳ ମୁକ୍ତି। ତମେ କାହିଁକି ଏମିତି କରୁଛ କୁହ ନତାଶା, ତମେ କ'ଣ ପାଗଳି ହେଇଯାଇଛ? ନତାଶା କହିଛନ୍ତି, ମୁଁ ହାରିଗଲି ଶାଲିନୀ, ମୁଁ ହାରିଗଲି, ମୁଁ ଚାହିଁକି ବି ହାରିଗଲି। ମୁଁ ସେ ମୁକ୍ତିର କିଛି ବି କରିପାରୁନି। ସେଇ ଦୁଇ ଜଣ ଏକ ହେଇଗଲେ।
ମୋ ଏଡି ବି ମୋ ଠାରୁ ଚାଲିଗଲେ, ମୁଁ କିଛି ବି କରିପାରିଲିନି, ଏସବୁ ଜିନିଷ ବି ତା'ର ହେଇଗଲା। ଏହାପରେ ଶାଲିନୀ କହୁଛନ୍ତି, ତମେ ଚିନ୍ତା କରନି, କିଛି ବି ଆମେ ଗୋଟେ କରିବା, ବୁଝିପାରୁଛ ତମେ? ଆମେ କିନ୍ତୁ ଯେତେ ଥର ତ ଚେଷ୍ଟା କରିଛେ ମୁକ୍ତିକୁ ମାରିବା ପାଇଁ, କିନ୍ତୁ ସେ ବଞ୍ଚି ଯାଉଛି। ମୋତେ ଲାଗୁଛି ତା ବାପା ମାଆଙ୍କର ପୁଣ୍ୟ ଫଳରେ ସେ ବଞ୍ଚି ଯାଉଛି, କିନ୍ତୁ ଏବେ ସେମିତି ଜମାରୁ ବି ହେବନି, ବୁଝିପାରୁଛ ତ ନତାଶା? ନତାଶା କହୁଛନ୍ତି, ନାଇଁ, ସେ ମୋରି ପ୍ରାର୍ଥନା ଲାଗି ବଞ୍ଚି ଯାଉଛି। ଛୋଟବେଳେ ସେ ମୁକ୍ତି ଲାଗି ମୁଁ ପ୍ରାର୍ଥନା କରୁଥିଲି, ମୁଁ ଚାହୁଁଥିଲି ତା'ର କିଛି ନ ହଉ, ସେ ଭଲରେ ରହୁ, କିନ୍ତୁ ମୁଁ କ'ଣ ଜାଣିଥିଲି ସେ ମୋ ଠାରୁ ସବୁ କିଛି ଛଡ଼େଇ ନେବ, ମୋ ଏଡ଼ିକୁ ବି ମୋଠୁ ଛଡ଼େଇ ନେବ। ଏବେ କିନ୍ତୁ ନାଇଁ, ଏବେ ତାକୁ ମୁଁ ଜମାରୁ ବି ଛାଡ଼ିବିନି, ଜମାରୁ ବି ନୁହେଁ। ତ ଶାଲିନୀ କହିଛନ୍ତି, ହଁ, ଆମକୁ କିଛି ଏମିତି କରିବାକୁ ହେବ, ତାକୁ ହିଁ ରାସ୍ତାରୁ ହଟେଇବାକୁ ହେବ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।